ମୋର ଆଜ୍ଞା ଗୋଟେ ଜମିବାଡ଼ି ବିବାଦରେ ମୋ ଭାଇମାନେ, ମୋ ଦଦାମାନେ ମୋତେ ଘରେ ଆଜି ଦୁଇଥର ଆଜ୍ଞା କେସ୍ କଲେ। ଆର ଗୋଟେ କେସ୍ ଆଜ୍ଞା ଫସା ମାରିଲେ, ପଇସା ପତ୍ର ଧରି ଆଜ୍ଞା ମୁକୁଳେଇ ଦେଲେ। ମୁଁ ଜାଣିନି କିଛି ଆଜ୍ଞା। ଏଥର ବି ଆଜ୍ଞା ଘରେ ଫସା ମାରିଲେ, ଥାନା ବାଲା ଗଲି ଆଜ୍ଞା। ସକାଳେ ମୁଇଁ ରାତିରେ ରିପୋର୍ଟ ମୋ ପୁଅକୁ ଧରି କରିଗଲେ ଆଜ୍ଞା, ବାଡ଼େଇଲେ ଯେ ଥାନା ବାଲା ମୋତେ ବହୁତ ସୁଧିଲା ଆଜ୍ଞା। ଆସିଲି ଆମେ ସକାଳେ ଆସିଲି ଯେତେବେଳେ ଘରକୁ ମୋ ପୁଅକୁ ଧରି ସାଇକେଲରେ ଆଜ୍ଞା। ତାପରେ ଦେଖିଲେ ବୋଲେରୋରେ ମାନେ ଚାରି ପାଞ୍ଚ ଜଣ କେତେ ଗଲେ ଆଜ୍ଞା ମୁଁ ଜାଣିନି। ତାରି କେସ୍ କରିଛି ମୋ ନାଁରେ ବୋଲି ମୁଁ ଜାଣିନି। ସକାଳ ଆଡ଼ୁ ଚୌକିଆ ମୋଡ଼ି ପହଞ୍ଚିଲା। ଚୌକିଆ ପହଞ୍ଚିଲା ପରେ ଆଜ୍ଞା ମୋତେ ଚୌକିଆ କହିଲା, ବାବୁ କହି ଡକେଇବାକୁ ଯିବୁ। କହିଲି, କ'ଣ ପାଇଁ ଯିବି? ଆରଥର ଆଜ୍ଞା ମୁଁ କେସ୍ ଏଇଭଳିଆ କରି ଦେଇଥିଲି, ମୁଇଁ ଗଲି, କେସ୍ ଦେଇନଥିଲି ଆଜ୍ଞା, ମୁଁ ରିପୋର୍ଟ ଦେବା ନାଇଁ ଯାଇଥିଲି। ଏଇଥର ଡକେଇକି ଆଜ୍ଞା ଫସେଇଦେଲା। ମୁଁ ଜାଣିପାରିଲି ଆଜ୍ଞା। ଏଥର ଆଜ୍ଞା ଆମେ ଆଉ ଗଲିନି। ମୁଁ ସେଣ୍ଟ୍ରାଲ ମେଡ଼ିକାଲ ଗଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସବୁ ରିପୋର୍ଟ ଗଲି ଆଜ୍ଞା। କାନରେ ଆଜ୍ଞା ରଡ଼ ମଡ଼ ଗଳେଇ ଦେଲେ, ମୁଁ କାନ ପାଚିକିରି ଟ୍ରିଟମେଣ୍ଟ ହେଉଛି ସେଠୁ। ତାପରେ ଛାତି ଆଜ୍ଞା ଅପରେସନ୍ କରିବା ପାଇଁ କହିଛନ୍ତି। ହେଲେ ମୁଁ ସୋମବାର ଦିନ ଅପରେସନ୍ ଯିବା କଥା କହିଲି। ଯେତେବେଳେ ଯାଉଛି ଥାନାବାଲାକୁ ଯାଇ ରିପୋର୍ଟଟା ଦେବି, ରିପୋର୍ଟ ଦେଲା ବେଳକୁ ବହୁତ ଆଜ୍ଞା ମୋତେ ବାଡ଼େଇଲା। ମୋ ସ୍ତ୍ରୀ ରକ୍ଷା କରିଛି, ମୋ ପୁଅ ରକ୍ଷା କରିଛି। ମୋ ପୁଅକୁ ଆଜ୍ଞା ବହୁତ ଆଗିଛି। କହିଲା, ଶଳା ମେଞ୍ଚଡ଼ ଟିକେ ଛୁଆ ହବନି, କେଡ଼େ କାପାସିଟି ଆଜ୍ଞା, କେଡ଼େ କାପାସିଟି ଆଜ୍ଞା। ମୋ ପୁଅ କାନ୍ଦ କଲା, ଆଜ୍ଞା ରଖନ୍ତୁ ରଖନ୍ତୁ। ମୋ ପୁଅ ଆଜ୍ଞା ସବୁ ବୁଦ୍ଧିମାନ, ତାକୁ ଟ୍ରେନିଂ ଦେଇଥିଲି ଆଜ୍ଞା। ମୁଇଁ କହିଲି, ଆରେ ପୁଅ, ମୋତେ ଦୁଇଥର ମାରିଦେଲେ ନା, ଏଇଟା ଆମେ ବଞ୍ଚିବା ନା ଆମେ ପଳେଇବା, ସରକାରକୁ ଆଶ୍ରୟ ନେବା। ସରକାରକୁ ଆଶ୍ରୟ ନେବା ଭିତରେ ମୋ ପୁଅ କହିଲା, ଆରେ ପୁଅ, ମୋବାଇଲ ତ ନାଇଁ ଆଣିଥିଲି, ତୁଇ ବଡ଼ ବୁଦ୍ଧିମାନ, ଭଲ ପୁଅରେ, ତୁଇ ବହୁତ ମାଇଣ୍ଡ ତୋର ଅଛି, ଭଲ ଜ୍ଞାନ, ତୁ ଭଲ ଚାକିରି କରିବୁ ରେ ବାପା। ତୁଇ କମ୍ପ୍ୟୁଟର କରି ସବୁ ବାପା ସବୁ ରେକର୍ଡ଼ କରି ରଖିବୁ। ଏତିକି ଯେତିକି ରେକର୍ଡ଼ କରିବୁ କରିବୁ, ଯେତିକି ନ କରିପାରିବୁ ନାହିଁ। ପୁଅ ଖୁସି ରଖିଥିବୁ, ଆମେ ଏଥର ଜିତିବା। ନହେଲେ ବାପା ହାରି ଯାଉଛେ, ମାରିଦେବେ ବାପା ଆମକୁ। ତାଙ୍କର ଧନ ଅଛି, ଟଙ୍କା ଦେଇ ଦେଉଛନ୍ତି। ଆମର ବାପା ଟଙ୍କା ନାହିଁ, ଆମେ ଗରିବ। ଆମ ଘର ଥିଲା ଯେ ଘର ବି କାଟିଦେଲେ, ମୋ ଭାଇର ବି ଘର କାଟିଦେଲେ ଆଜ୍ଞା। କେହି ମୋର କିଛି ନାହାନ୍ତି, ସରକାର ଆଜ୍ଞା ଅଛନ୍ତି, ମୋ କଥା ବୁଝନ୍ତୁ ଆଜ୍ଞା। ଆପଣଙ୍କ ପାଖରେ ମୋ ବାଡ଼େଇଲା ଦେଖନ୍ତୁ। ବାଡ଼େଇଲା ପରେ ମୋ ସ୍ତ୍ରୀ ବି ରକ୍ଷା କଲା, ମୋ ପୁଅ ବି ବହୁତ ରଡ଼ି ଗୋଟେ ଛାଡ଼ିଛି ଦେଖନ୍ତୁ। ଆମ ମୋ ଚେତା ପଡ଼ି ପକେଇଦେଲା ଆଜ୍ଞା, ପଡ଼ିଲି, ମୋ କାନରେ ପଟି ବାନ୍ଧା ହେଇଛି।